ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Pragya Lifestyle. ତ ମୋର ତ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ଆଉ କାହିଁକି ଆସୁନଥିଲା ବି ସେଇଟା କହିବି। ତ ଏଠି ଆଜି ଆମର କ'ଣ ହେଉଛି ଦେଖନ୍ତୁ। ଆଜି ଆମ ଘରେ ଟିକେ ଗୃହ ଶାନ୍ତି ପାଇଁ ହୋମ ଗୋଟେ ରଖା ହେଇଥିଲା। ଆଉ ଆମ ଘରକୁ ବି ଜାଣିଥିବେ ଆପଣମାନେ, ମୋ ଆଈ ଆଉ ମୋର ଦୁଇ ଭଉଣୀ ବି ଆସିଥିଲେ ରାକ୍ଷୀ ପୂର୍ଣ୍ଣିମାରେ। ତ ଏଇଟା ରାକ୍ଷୀ ପୂର୍ଣ୍ଣିମା ପରଦିନ ଭିଡ଼ିଓ। ତାପରେ ଗୃହ ଶାନ୍ତି ପାଇଁ ଟିକେ ହୋମ ଘରେ କରାଯାଇଥିଲା। ତାପରେ ଏଠି ହୋମ ସରିଲା ପରେ ଆମକୁ ଭାଇନା ଦେଇଥିଲେ ପୁଷ୍ପାଞ୍ଜଳି ଦେବାକୁ, ତ ଆମେ ଏଠି ପୁଷ୍ପାଞ୍ଜଳି ଦେଇଥିଲୁ। ଆଉ ତାପରେ 4ଟା ବେଳକୁ ମୋ ଆଈ ଆଉ ମୋ ଦୁଇ ଭଉଣୀ ଯାକ ବାହାରି ପଡ଼ିଲେ ତାଙ୍କ ଘରକୁ ଯିବା ପାଇଁ। ତ ଏଠି ଆପଣମାନଙ୍କୁ ସେମାନେ ଟାଟା କରୁଛନ୍ତି। ତାପରେ 4ଟା ବେଳେ ସେଠୁ ଆମେ ଯାଇଥିଲୁ ଟିକେ ଓସ୍ତ ଗଛ ମୂଳକୁ, ସେଠି ଯାଇକି ଶନି ଠାକୁରଙ୍କୁ ବସେଇକି ଆସିଥିଲୁ। ତାପରଦିନ ସକାଳୁ ମୁଁ କଲେଜ ପଳେଇଥିଲି, କାହିଁକି ନା ମୋର କଲେଜରେ ଚାଲିଛି ସେମିଷ୍ଟର ଏକ୍ଜାମ୍, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା ବହୁତ ଦିନ ହେଲାଣି। ତ ଏବେ ଆମେ ଯାଉଛୁ କଲେଜ ଭିତରକୁ ଖାଇ ଖାଇକି। ତାପରେ ଭିତରେ କଲେଜ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ପଢ଼ାପଢ଼ିରେ ପୁରା ଜୋର ଜୋର ଲାଗିଯାଇଛି। ତାପରେ ସରିଲା ପରେ ଘରୁ ପଳେଇ ଆସିଛି। ଆଜି ବୁଦ୍ଧି ଶୁଦ୍ଧି ଥିଲା, ତ ଘରେ ପୂଜା ହେଉଛି।